ପାପାଲି।
ସେଟା ଖାଇଲା ପିଇଲା ବେଳେ ଦେଖିବୁ।
ନା, ଖାଇଥିଲି ଆଉ ପାଣି।
ଆଉ ପାଣି ପିଇବନି, ଆଉ ପିଇବନି, ମୁଁ ବୁଲେଇ ଦେବି।
କଖାରୁ ସେତେବେଳେ ଲାଗେଇନି।
ମୁହଁ ନାକରେ ନାକରେ ଲଗେଇବା।
ଏଇ କନା।
ନାକ ନାକ ନାକ।
ନାଇଁ, ଆଉ କାଇଁ?
ବାବା, ହେଇଠି।
ଟିଭି ବାଲାକୁ ଫୋନ କରୁ।
ହେଇଠି।
ସେ ଟିଭିକି ଫୋନ କରୁନୁ।
କଣ?
ସାର୍ଥକ ଆସୁନି।
ସେ କଣ ଗୋଟେ ସାର୍ଥକର ତିନିଟା ଚ୍ୟାନେଲ କରିଥିଲେ, କଣ ହବ ପରାମର୍ଶ କରିବ, ଏମିତି କଲେ ଟିକେ ପଚାରୁନୁ।
ଆଲୋ, ଆମର ସାର୍ଥକ କାଇଁ ଆସୁନି କାଲି?
ମୁଁ ନେବିନି, ମୁଁ ନେବିନି, ତତେ ନେବିନି। ଯାଉଛି, ଟାଟା।
ଆଉ ମୁଣ୍ଡ ବାଳ ତଳ।
ଟାଟା ଟାଟା। ସେପଟେ ସେପଟେ ଚାଲେ, ସେପଟେ ଚାଲେ, ସେପଟେ ସେପଟେ। ପାପାଲି, ପଡ଼ିବୁ ପଡ଼ିବୁ।
ହଁ ବା, ସେଇ ମୁଁ କହିଲି।
ପଡ଼ିବୁ ପରା। ପଡ଼ିବୁ।
ସେ ପରା
ସେ ବୋଉ ସାଙ୍ଗରେ
ମୁଣ୍ଡ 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 ମୁଣ୍ଡ
ପଡ଼ିବୁ ଲୋ, ପଡ଼ିବୁ।
ବାବୁନି କେତେବେଳେ ଗଲେ?
ଆଉ ଚିଣ୍ଟୁ ତାକୁ ଫୋନ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯିଏକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିବ। ଆସନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଭିଡ଼ିଓଟି ମୁଁ ଏବେ ଆରମ୍ଭ କଲି, କାହିଁକିନା ଏବେ ଆସିକି ହେଲାଣି 9ଟା, 9:30। ଉଠିଲାଣି 6ଟାରୁ, କିନ୍ତୁ ଯାଇଥିଲି ବିଲ ଆଡ଼ିକି ଟିକେ। ବିଲ ଆଡ଼ୁ କାମ ସାରିକି ଆସିଲି। କାମ ସାରିକି ଆସିଲା ବେଳକୁ ଅଲରେଡ଼ି ଟାଇମ୍ ହେଇଗଲାଣି 10ଟା ପାଖାପାଖି। ଏବେ ଷ୍ଟାର୍ଟ କଲି। ଚାଲନ୍ତୁ ଯିବା, ଦେଖିବା ଘରେ ସବୁ କ'ଣ ଚାଲିଛି। ଆଜି ହେଉଛି ସପ୍ତାହର ଦ୍ୱିତୀୟ ଦିନ। ଦେଖନ୍ତୁ, ସକାଳୁ ସକାଳୁ ବୋଉଣାଙ୍କର ମୁଗ ଅଛରା ଚାଲିଛି, କାହିଁକିନା ମୁଗ ଅମଳ ସବୁ ସରିଲା ପରେ ଏ କାମଟି ସରିବ, ନହେଲେ ନାହିଁ। ଏମିତି ସବୁଦିନ ସକାଳୁ ସକାଳୁ ଚାଲିବ ମୁଗ ଅଛରା। ସେପଟେ ପାପାଲି ସେଠି।
ରଖିଲେ ତ ସବୁ କିଣିକି।
ଦୁଟି ହ୍ୟାଲୋ। ସେ ହ୍ୟାଲୋ ହ୍ୟାଲୋ। ଦିଦି ଖାଉଛି ପରଟା, ଦିଦି ଖାଉଛି ପରଟା। ସେଇଠି ଶୁଣ, ଦିଦି ଖାଉଛି ପରଟା, ଆଳୁ ପରଟା, ମଟର ତରକାରୀ। କ'ଣ ଆଳୁ? ଆଳୁ ପରଟା। ହୁଁ, ଭଲ ଲାଗୁଛି। ହୁଁ, ତାହେଲେ ତୁ ଖାଇବୁ? ତୁ ଖାଇବୁ?
ଆହା, ହଉ ନେଲୁ ପଡୁଛି ରାଗ। ହେ ଚାଲ, ତା ନହେଲେ ପଟେ ବିସ୍କୁଟ ଦେଲୁ।
ଖାଇବ, ସେ ଖାଇବ। ଦିଦି ଏଥିରେ ଖାଇବୁ?
ଏଇଥିରେ ଆଉ ମାଗୁଛନ୍ତି।
ସେଇଆକୁ ଖାଇବନି।
ଗୋଟେ ଲୁଣ ଆଣିବୁ ଧନ, ମୋ ଗୋଟେ ଲୁଣ ଆଣିବୁ।
କ'ଣ ଖାଉଛୁ? କ'ଣ ଖାଉଛୁ ଆ ପାପାଲି? କେମିତି ଉଠିବ ସେ ଉଠି ବି ପାରୁନି। କ'ଣ ଖାଉଛୁ ଆ? କ'ଣ ଖାଉଛୁ? ଏଇଠି ଏଇଠି ଦବୁଟି ଟିକେ, ଦବୁଟି ଦେ, ଦଉନୁ ମତେ। ସେଉ ଦବୁଟି, ସେଉ। ଦାନ୍ତରେ କୋରେଇ କୋରେଇ ପାଟି ପୂର୍ଣ୍ଣ କରିସାରିଲି। ଦାନ୍ତରେ କୋରେଇ କୋରେଇ ପାଟି ପୂର୍ଣ୍ଣ କରିସାରିଲି। ସେମିତି ଖାଆନ୍ତି? ଏଇଠି ଏଇଠି ସେମିତି ଖାଆନ୍ତି? ଢୋକିଦେଲା, ଢୋକିଦେଲା, ଚୋବଉନୁ। ଏଇଠି।
ସାଙ୍ଗେ ସାଙ୍ଗେ।
ଉଠିଲା, ଉଠିଲା, ଆଉ ଉଠିଲା ସେ। ଏବେ ଯାଉଛି ବାରିଆଡ଼ିକି ଟିକେ ଆମ୍ବ ଦେଖିବା ପାଇଁକା, ପାଚିଲେ କି ନାହିଁ ସେଥିପାଇଁ ଯାଉଛି। ଏ ବାଡ଼ ବନ୍ଦ ହେଇଛି ଏଠି, ସେପଟେ ବୁଲିକି ଯିବାକୁ ପଡ଼ିବ। ଗୋଟେ ମାଟି ପକିଆ ହୋଇଯାଇଛି ରେ ବାବା। ବାଡ଼ିକି ଏଇଥିପାଇଁ ଆସିଛି, ଆମ୍ବ ଗୋଟେ ନେଇକି ଗଲେ ପାଚିଲା ଆମ୍ବ ଭାତ ଖାଇବା ପାଇଁକା, କିନ୍ତୁ ବାଡ଼ ବନ୍ଦ ଏପଟେ
ଯାଉଛି।
ସେପଟେ ବୁଲିକି ଯିବାକୁ ପଡ଼ିବ ବାରି ଭିତରକୁ।
ଆଜି ଟିକେ ବାରି ଆଡ଼ିକି ଆସିଛି।
ସେ ଯେଉଁ ଆମ୍ବ ଥିଲା ସବୁ କୁଆଡ଼େ ଗଲାଣି। ଇଏ ଗୋଟେ ସୁନ୍ଦରୀ ଆମ୍ବ। କିନ୍ତୁ ଇଏ ଗୋଟେ ସୁନ୍ଦରୀ ଆମ୍ବ। ଦେଖନ୍ତୁ କେତେ ପ୍ରକାର ଆମ୍ବ ଅଛି, ଦେଖୁଛି ଆପଣମାନଙ୍କୁ। ସୁନ୍ଦରୀ ଆମ୍ବ ଦେଖିପାରୁଥିବେ, ସୁନ୍ଦରୀ ଆମ୍ବ। ତାପରେ ଦେଖନ୍ତୁ ଗାଡ଼ିଆ, ଇଏ ପୋଖରୀର ସେପଟେ ସବୁ ଆମ୍ବ ଗଛ ଦେଖିପାରୁଥିବେ। ହେଇଠି ଗୋଟେ ଏଠି ଏ ଆମ୍ବଟା ବୋଧେ ପାଚିଛି ବୋଧେ। ଆମ୍ବର ପାଚିକିରି ନାଲି ଦେଖାଗଲାଣି। ଏଠି ଆମ୍ବର ଅଛି ଏଠି ଆମ୍ବ ଆରକ। ତାପରେ ଭିତରକୁ ଯାଇ ଦେଖାଉଛି ଆପଣ। ପୋଟଳ ଗଛ ସବୁ ଲାଗିଛି, ପୋଟଳ ଚାରା ହେଲାଣି, ପୋଟଳ ହେଲାଣି, ନଟେଇଲାଣି ଆସିକି, ପୋଟଳ କଷି ଯାଉଛି ଏବେ। ପୋଇ ପୋଇ। ତାପରେ ଇଏ ହେଉଛି ପଣସ। ପଣସ ଆମ୍ବ ସବୁ ଝଡ଼ିକି ପଡ଼ିଛି। ସବୁ ପ୍ରକାରର ଆମ୍ବ ହେଇଛି। ଆଗରୁ ଝଡ଼ିଛି କି ଏବେ ଝଡ଼ିକି ପଡ଼ିଛି।